କିଏ ଜାଣିଛି ଆମ ସମୟ କେତେବେଳେ ସରିଯିବ? ତେଣୁକରି ସବୁବେଳେ ଗୋଟେ ଖୁସିରେ ଜିଇଁବା, ଖୁସିରେ ବଞ୍ଚିବା, ଖୁସିରେ ଖୁସିରେ ଚେଷ୍ଟା କରିବା। ଆମେ ଯେଉଁ କଣ୍ଡିସନରେ ଥାଆନ୍ତୁ ନା କାହିଁକି, ଏଇ ମୁହୂର୍ତ୍ତଟାକୁ ଗୋଟେ ଶାନଦାର ବନେଇବା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ମିତା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଷ୍ଟଡି ବ୍ଲଗ୍ରେ। ବର୍ତ୍ତମାନ ସମୟ ହେଇଛି 3:30, ସକାଳ କୁହନ୍ତୁ, ଭୋର କୁହନ୍ତୁ, ରାତି କୁହନ୍ତୁ। ତ ବର୍ତ୍ତମାନ ମୁଁ ଉଠିଯାଇଛି ପଢ଼ିବାକୁ। ହଁ, ବହୁତ ଦିନର ଲଙ୍ଗ୍ ଗ୍ୟାପ୍ ପରେ ମୁଁ ଆପଣଙ୍କ ସହିତ ପୁଣି ଆଉ ଗୋଟେ ଆଜି ଭ୍ଲଗ୍ ସେୟାର କରୁଛି। ତ ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଜାଣିଥିବେ ଯେ ମୁଁ ଗୋଟେ ଆମେ ବିଜନେସ୍ ଷ୍ଟାର୍ଟ କରିଛୁ, ସେଥିପାଇଁ ଆମର ୱାର୍କିଂ ଏରିଆ ଆହୁରି ବଢ଼ିଯାଇଛି, ୱାର୍କର ଲୋଡ଼୍ ବି ବଢ଼ିଯାଇଛି। ତ ତେଣୁକରି ସବୁକୁ ମ୍ୟାନେଜ୍ କଲାବେଳକୁ ଭ୍ଲଗ୍ ବନେଇବା ପାଇଁ ସମୟ ହେଉନଥିଲା। କିନ୍ତୁ ସିରିୟସଲି ଆପଣଙ୍କ ସହିତ ଯେଉଁ ଗୋଟେ ସମ୍ପର୍କ ତିଆରି ହେଇଛି ନା, ତ ସେଠାରେ କେଉଁଠି ନା କେଉଁଠି ଗ୍ୟାପ୍ ହେଇଗଲା ବେଳକୁ ଆଦୌ ବି ଭଲ ଲାଗୁନି। ତ ମୁଁ କହିଲି ନାହିଁ, ପଢ଼ା ତ ଯାହା ଯେମିତି ଅଳ୍ପ ବହୁତ ହେଉଥିଲା, କିନ୍ତୁ ଭ୍ଲଗ୍ ବନେଇ ହେଉନଥିଲା। ଆଜି ଫାଇନାଲି ମୁଁ କହିଲି ନାହିଁ, ଯେମିତି ପଢ଼ା ହେଉଥିଲା ସେମିତି ହେବ, ଯେମିତି ଭ୍ଲଗ୍ ବନାଉଥିଲି ସେମିତି ବି ବନା ହେବ। ତ ଫାଇନାଲି ଆସିଗଲି ଆଉ ଗୋଟେ ନୂଆ ଭ୍ଲଗ୍ ନେଇକି ଆପଣଙ୍କ ପାଖକୁ। ଆପଣଙ୍କ ଷ୍ଟଡି କେମିତି ଚାଲିଛି? ଦେଖନ୍ତୁ, 2024 ସରିଗଲା। କାଲି ପୁଣି ଲାଗୁଛି ଯେ 2024 ଆମକୁ ସ୍ୱାଗତ କରୁଥିଲା, ଦେଖ ମୁଁ ତୁମକୁ ଗୋଟେ ନୂଆ ଅପରଚ୍ୟୁନିଟି ଦେଉଛି, ତୁମେ ଏ ବର୍ଷ ପୁଣି କ'ଣ କରୁଛ କର। କିନ୍ତୁ ଆଉ ସମୟ ନାହିଁ, ଅନଲି ଅଛି 75 ଡେଜ୍। ତ ଏଇ ଲାଷ୍ଟ 75 ଡେଜ୍ରେ ଆମେ କ'ଣ କରିବା? ତ ସବୁବେଳେ ପ୍ରୟାସ କରିବା ଯେ ସମସ୍ତେ କହିବେ ହଁ ଏମିତି ତ ପ୍ରୟାସ କରୁଛ, ପ୍ରତିବର୍ଷ ବଦଳି ଯାଉଛି। କିନ୍ତୁ ମୁଁ କହିବି, ଯିଏ ପ୍ରୟାସ କରେ ନା, ତା'ର ଇମ୍ପ୍ରୁଭମେଣ୍ଟ ନିଶ୍ଚିତ ହୁଏ। ହଁ, ମୁଁ ଚାକିରି କରିନି କି ଯେଉଁଠି ଯେଉଁ ଡ୍ରିମ୍ରେ ମୋର ପହଞ୍ଚିବା କଥା ମୁଁ ସେଇଠି ପହଞ୍ଚିନି ନିଶ୍ଚିତ, କିନ୍ତୁ ଏଇ ପ୍ରୟାସ ମାଧ୍ୟମରେ, ପଢ଼ିବା ମାଧ୍ୟମରେ ନିଜ ଭିତରେ ଏତେ ଗୋଟେ କ୍ରିଏଟ୍ ହେଇଛି, ଗୋଟେ ପଟେନ୍ସିଆଲ୍ କ୍ରିଏଟ୍ ହେଇଛି, ବା ଗୋଟେ ଯେଉଁ ମୋ ନିଜ ଭିତରର, ଆମେ ତ ଯେଉଁ ଗୋଟେ ପରିବେଶରେ ରୁହନ୍ତି ଅଲଗା କଥା, ଆମ ମନର ଗୋଟେ ପରିବେଶ ଅଛି, ଆମ ମାଇଣ୍ଡ ସେଟ୍ର ଗୋଟେ ପରିବେଶ ଅଛି, ସେଇଟା ନିଶ୍ଚିତ ଭାବରେ ଏଇ ପ୍ରୟାସ କରିବା ଦ୍ୱାରା ଇମ୍ପ୍ରୁଭ୍ ହୁଏ। ଏଇଟା ମୋତେ ମୁଁ ନିଜେ ଅଙ୍ଗେ ଲିଭଉଛି ଆଉ ମୋର ନିଜର ଫିଲିଙ୍ଗସକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। କୌଣସି କର୍ମ, କୌଣସି ବି କର୍ମ, ଯାହା ବି ଆପଣ କାମ କରନ୍ତୁ ନା, ତାହା କେବେ ବି ଯେ ଗୋଟେ ରେଜଲ୍ଟ ନ ଦେଇକି ଯିବ, ତାହା ଏମିତି କଥା କେଉଁଠି ବି ନାହିଁ। ଆମେ ଭଲ କରିବା ବି କି ଖରାପ କରିବା, ଯାହା ବି କରିବା, ପ୍ରତିଟି କର୍ମର ଗୋଟେ ରେଜଲ୍ଟ ଅଛି। ତେଣୁ ଆମେ ଯେଉଁ ପଢ଼ୁଛନ୍ତି, ଆମେ ଯେଉଁ ଗୋଟେ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିକି ଆଗକୁ ବଢ଼ିବାର ଗୋଟେ ଶକ୍ତି, କ୍ଷମତା ବା ପ୍ରୟାସ କରୁଛନ୍ତି, ତାଠାରୁ ବଡ଼ ଆଉ କ'ଣ ଅଛି? ଆଶା କରିବି ଏଇ ଯେଉଁ 75 ଡେଜ୍ ରହିଲା, ଆପଣମାନେ ଯିଏ ଯେଉଁ କଣ୍ଡିସନରେ ଅଛନ୍ତି, ବା କିଏ ପଢ଼ୁଛନ୍ତି, ଲଗାତାର ଭାବରେ ପଢ଼ୁଛନ୍ତି, କିଏ ବା ବ୍ରେକ୍ ହେଇଯାଇଛନ୍ତି, କିଏ କୌଣସି ସ୍ଥିତିରେ ଅଛନ୍ତି, କିଏ ଫିଜିକାଲି, କିଏ ମେଣ୍ଟାଲି, ବିଭିନ୍ନ କାହା କଣ୍ଡିସନ୍ କ'ଣ ଅଛି ମୁଁ ଜାଣିନି, କିନ୍ତୁ ଆମେ ଚେଷ୍ଟା କରିବା ଆମେ ଯେଉଁ ସମୟରେ ଅଛନ୍ତି, ଯେଉଁ ପରିସ୍ଥିତିରେ ଅଛନ୍ତି, ସେଇ ସମୟରେ କ'ଣ ବେଷ୍ଟ କରିହେବ, ଆମେ ନିଶ୍ଚିତ ଭାବରେ ଆମ ନିଜକୁ ସେମିତି ହିଁ ତିଆରି କରିବା। ତ ଫ୍ରେଣ୍ଡସ୍, ମୋର ଚାଲିଛି ସେ ରିଭିଜନ୍ ଆଣ୍ଡ ଏଇ କିଛି ଦିନ ହେବ ଟିକେ ଗ୍ୟାପ୍ ହେଇଯାଇଥିଲା, ବ୍ରେକ୍ ହେଇଯାଇଥିଲା ପଢ଼ାରେ, କାହିଁକିନା ମୁଁ ଘରେ ବି ରହୁନଥିଲି, ଟିକେ ବାହାରକୁ ବି ଯିବାକୁ ପଡ଼ୁଥିଲା ମୋତେ। ତ ସେଥିପାଇଁ ଟିକେ ପଢ଼ାରେ ବହୁତ ଡିଷ୍ଟର୍ବାନ୍ସ ହେଇଯାଇଥିଲା। କିନ୍ତୁ ଆଉ ସେଇଟା ଡିଷ୍ଟର୍ବାନ୍ସ, ପଢ଼ାରେ ସବୁଥିରେ କମ୍ପ୍ରମାଇଜ୍ କରିହେବ, ପଢ଼ାରେ କମ୍ପ୍ରମାଇଜ୍ ଜମା ବି ନୁହଁ। ସବୁବେଳେ ମୁଁ ପ୍ରଥମରୁ, ଆପଣମାନେ ଯେଉଁମାନେ ମୋ ରେଗୁଲାର ଭିଉର୍ସ, ଆପଣମାନେ ଜାଣିଛନ୍ତି ମୋତେ କ'ଣ ମିଳିବ କ'ଣ ନାହିଁ, ମୁଁ ସେଟାକୁ ଜମା ବି କିଛି ବି ଭାବେନି। ମୋତେ ବାସ୍ ପଢ଼ିବାର ଅଛି, ଜୀବନଟାକୁ ମୁଁ ଯେଉଁଥିରେ ଚାହୁଁଛି ସେଇଥିରେ ନେବାର ଅଛି। ଗୋଟେ ଷ୍ଟୁଡ଼େଣ୍ଟ ଲାଇଫ୍, ଗୋଟେ ଟିଚର୍ର ଭୂମିକା କ'ଣ? ସବୁବେଳେ ସେ ଲର୍ଣ୍ଣିଂ କରେ। ଆଉ ତ ସେ ଲର୍ଣ୍ଣିଂର ପ୍ରୋସେସଟା ଯେମିତି ମୋ ଲାଇଫ୍ରେ କେବେ ବି ମୁଁ ମରିବା ପର୍ଯ୍ୟନ୍ତ ସେଇଟା ଯେମିତି କେବେ ବି ଗ୍ୟାପ୍ ନ ହେଉ, ଏଇଟା ହିଁ ମୋର ମାନେ ଗୋଟେ ବହୁତ ବଡ଼ ଆଶା। ତ ଏନିୱେ, ସକାଳେ ଉଠିଥିଲି 3:30ରେ, 5ଟା, 6ଟା, 7ଟା ପର୍ଯ୍ୟନ୍ତ ମୁଁ ପଢ଼ାପଢ଼ିରେ ସମୟ ଦେଇଥିଲି। କିନ୍ତୁ ତାପରେ ମୋତେ ପୁଣି ଘର କାମ, ତା ସହିତ ମୋତେ ବାହାରକୁ ଯିବାକୁ ପଡ଼ିଥିଲା। ମୁଁ ପୁଣି ରିଟର୍ଣ୍ଣ କଲି କେତେବେଳେ? ସେକେଣ୍ଡ ହାଫ୍ରେ। ତ ସେକେଣ୍ଡ ହାଫ୍ରେ ମୁଁ ପୁଣି ସଞ୍ଜ ପର୍ଯ୍ୟନ୍ତ ମୋର ଷ୍ଟଡ଼ିକୁ ସମୟ ଦେବି। ତାପରେ ପୁଣି ମୋର ଯାହା ବି ଘରର କାମ ଅଛି। ଗୋଟେ ଏମିତି ଏତେ ଗୋଟେ ଜାମ୍ ଟାଇମ୍ ଟେବୁଲ୍ ବର୍ତ୍ତମାନ ମୁଁ ଡିଲ୍ କରୁଛି, ସେଇଟା ବି ବହୁତ ଡିଫିକଲ୍ଟ ହେଉଛି ମୋ ପାଇଁ। କିନ୍ତୁ ତାପରେ ବି ମୁଁ ହାର ମାନିବାର ଜମା ବି ନୁହଁ। ଯାହା ବି ଆସୁଛି ଆସୁ, ଭଗବାନ ଆମକୁ ଯେଉଁ ଭଳିଆ ଯୁଦ୍ଧ କ୍ଷେତ୍ରକୁ ପଠାଇଛନ୍ତି, ସେଇଭଳିଆ ଅସ୍ତ୍ର ବି ଦେଇଛନ୍ତି, ସେଇଭଳିଆ ଶକ୍ତି ବି ଦେଇଛନ୍ତି। ତେଣୁକରି କିଛି ବି ଭୟ କରିବାର ନାହିଁ। ଯେମିତି ସ୍ଥିତି ଆସୁଛି ଆସୁ, ବାସ୍ ଆମକୁ ଆମ କାମରେ ଫୋକସ୍ କରିବାର ଅଛି।
କେତେ ଗୁଡ଼ିଏ କମେଣ୍ଟ ଥିଲା ଯେ ଦିଦି, କ'ଣ ବିଜନେସ୍ କଲ, ଏମିତି କିଛି ଯେ କହିଲନି। ଦେଖନ୍ତୁ, ଏଇଟା ତ ପ୍ରଥମ କଥା ହେଲା ମୋର ଷ୍ଟଡି ଭ୍ଲଗ୍। ମୋ ଲାଇଫ୍ର ଆଉ କୌଣସି ଜିନିଷକୁ ଏଥିରେ ମୁଁ ଆଡ଼୍ କରିବାକୁ କେବେ ବି ଚାହିଁନି, କାହିଁକିନା ଏଇ ଷ୍ଟଡି ପାଇଁ ହିଁ ମୁଁ ଆପଣଙ୍କ ସହିତ ଯୋଡ଼ି ହେଇଛି। ଆଉ ଏଥିରେ ମୁଁ ଚାହିଁଥିଲେ ତ ମୁଁ କୁଆଡ଼େ ଯାଉଛି, ମୁଁ ୟା ଭିତରେ ଅନେକ କାଲକାଟା ଗଲି, ଆଉ କୁଆଡ଼େ ବି ଗଲି, ମୁଁ ସବୁକୁ ସେ ଭ୍ଲଗ୍ରେ ଆଡ଼୍ କରିଦିଅନ୍ତି। କିନ୍ତୁ ସେଇଟା ମୋର ଜମା ବି ଇଣ୍ଟରେଷ୍ଟ ନୁହଁ, କାହିଁକିନା ଷ୍ଟଡି ହିଁ ଷ୍ଟଡି। ଆଉ ବିଜନେସ୍କୁ ଏଥିରେ ମୁଁ ଆଡ଼୍ ଜମା ବି କରିବିନି। ଲାଇଫ୍ଟାକୁ ହଁ, ଡେଲି ଲାଇଫ୍କୁ କିଛି ମାତ୍ରାରେ ମୁଁ ଆଡ଼୍ କରେ, କାହିଁକିନା ସେଇଟା ଗୋଟେ ମୋ ଲାଇଫ୍ର ପାର୍ଟ, କିନ୍ତୁ ବିଜନେସ୍ ଏରିଆ ଆଉ ଗୋଟେ। ତଥାପି ମୁଁ ଆପଣଙ୍କୁ କହି ରଖୁଛି ଯେ ମୋର ଯେଉଁ ବିଜନେସ୍ଟା, ତା'ର କ୍ୟାଟାଗୋରୀ ହେଉଛି ଆର୍ଟିଫିସିଆଲ୍ ଜୁଏଲାରୀ। ତ ଫ୍ୟାସନ୍ ଜୁଏଲାରୀ କୁହନ୍ତୁ, ଆର୍ଟିଫିସିଆଲ୍ ଜୁଏଲାରୀ କୁହନ୍ତୁ ବା ଏମିତି କିଛି, ତ ସେଇଥିରେ ହିଁ ଆମେ କାମ କରୁଛୁ। ତ ଫ୍ରେଣ୍ଡସ୍, ଆଉ ଗୋଟେ କମେଣ୍ଟ ଥିଲା ଯେ ଦିଦି, ନେଟ୍ ପାଇଁ ହେଲା କି କ'ଣ, ତା ପାଇଁ କ'ଣ ବହି ପଢ଼ିବାକୁ ପଡ଼ିବ ସୁରେନ୍ଦ୍ର ମହାରଣା ବହିଙ୍କ ବ୍ୟତୀତ? ଦେଖନ୍ତୁ, ପ୍ରଥମ ଆପଣ ଯେଉଁଠି ରହୁଛନ୍ତି, ଆପଣଙ୍କ ନିୟର ମାର୍କେଟ ଯଦି ଭଲ ଅଛି, ସେଠିକି ଯାଇକି ବୁକ୍ ଷ୍ଟୋର୍ ଯାଆନ୍ତୁ। ବହୁତ ସାରା ଓଡ଼ିଆ ସାହିତ୍ୟର ଇତିହାସ ରହିଛି ହେଲା। ତ ସୁରେନ୍ଦ୍ର ମହାନ୍ତି ତାଙ୍କର ଯେତିକି ରହିଛି, ସୂର୍ଯ୍ୟନାରାୟଣ ଦାସ ତାଙ୍କର ଯେତିକି ଚାରିଟା ଭଲ୍ୟୁମ୍ ରହିଛି। ସୁରେନ୍ଦ୍ର ମହାରଣା ନୋ ଡାଉଟ୍ ବହୁତ ଭଲ ବହି, ସେଟା ଗୋଟେ ମାନେ ଫଣ୍ଡାମେଣ୍ଟାଲ ବହି ଆଉ ସେଥିରେ ବହୁତ ସାରା ଡାଟା ଆପଣ ପାଇଯିବେ। କିନ୍ତୁ ବର୍ତ୍ତମାନର ଏକ୍ଜାମ୍ର ପ୍ୟାଟର୍ନ, ବର୍ତ୍ତମାନର ଯେଉଁ କ୍ୱେଶ୍ଚନ୍ ଆସୁଛି, ଗୋଟେ ବହି ପଢ଼ିଲେ କିଛି ବି ହେବନି। ତେଣୁକରି ଆମକୁ ମଲ୍ଟିପୁଲ୍ ବହିକୁ ପଢ଼ିବାକୁ ପଡ଼ିବ। ତେଣୁ ଆପଣ ଯେତିକି ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍ ଅଛି, ତ ତା ଭିତରେ ମୁଖ୍ୟ ମୁଖ୍ୟ ଯେଉଁଟା ସୁରେନ୍ଦ୍ର ମହାନ୍ତି ହଉ, ତାଙ୍କର ଯେଉଁ କ୍ରମ ବିକାଶ ହେଲା କିମ୍ବା ତାଙ୍କର ଆଦି ପର୍ବ ହେଲା, ଏସବୁ। ଆଉ ରହିଲା ଆପଣଙ୍କର ସୁରେନ୍ଦ୍ର ମହାରଣା ବୁକ୍, ତା ସହିତ ସୂର୍ଯ୍ୟନାରାୟଣ ଦାସ ତାଙ୍କ ବୁକ୍, ଏମିତି ଯେଉଁ ବୁକ୍ ଗୁଡ଼ା ରହିଛି, ତ ମାୟାଧର ମାନସିଂଙ୍କର ବି ଅଛି। ତ ଆପଣ ଯେତିକି ଆଭେଲେବୁଲ୍ ହେଇପାରୁଛି, ଆପଣ ନିଶ୍ଚିତ ସେସବୁକୁ ପଢ଼ାପଢ଼ି କରନ୍ତୁ। ତା ସହିତ ସିଲାବସ୍ ଅନୁସାରେ ଆପଣଙ୍କୁ ବହି ଫଲୋ କରିବାକୁ ପଡ଼ିବ। କେବଳ ହିଷ୍ଟ୍ରି ଅଫ୍ ଓଡ଼ିଆ ଲିଟରେଚର୍ ପଢ଼ିଲେ ତା ଦେହରେ ତ ସବୁ ଆସିଯାଉନି। ବହୁତ ସାରା ଆହୁରି ଅଲଗା ଫୋକଲୋର ହେଲା, ଇଜିମ୍ ହେଲା, ଏସବୁ ବହୁତ ଜିନିଷ ରହୁଛି। ତେଣୁ ସିଲାବସ୍ ଅନୁସାରେ ଆପଣଙ୍କୁ ବହି ଫଲୋ କରିବାକୁ ପଡ଼ିବ। ଘଣ୍ଟେ ଦେଢ଼ ଘଣ୍ଟାର ଷ୍ଟଡି କମ୍ପ୍ଲିଟ୍ କଲା ପରେ ମୁଁ ବର୍ତ୍ତମାନ କାମ ସାରି ପୁଣି ମୋ ପୁଅକୁ ପଢ଼ାଉଛି। ଭ୍ଲଗ୍ଟି ଏଣ୍ଡ କରିବା ପୂର୍ବରୁ ଏହା ହିଁ କହିବି ଯେ ଭଗବାନ ଆମକୁ ଏଇ ଜୀବନ ଦେଇକିନା ଗୋଟେ ବହୁତ ସୁନ୍ଦର ଅପରଚ୍ୟୁନିଟି ଦେଇଛନ୍ତି। ଏ ଜୀବନ ଠାରୁ ଆଉ ଅପରଚ୍ୟୁନିଟି କ'ଣ? ଏ ସମୟ ଠାରୁ ଅପରଚ୍ୟୁନିଟି କ'ଣ ଅଛି? ତେଣୁ ମୌକା ମିଳିଛି ଆମେ କିଛି କରିବାର। ଆଶା କରୁଛି ଆପଣମାନଙ୍କ ଭିତରେ ସେତିକି ଶକ୍ତି, ସେତିକି ଉର୍ଜା ସବୁବେଳେ ଆସୁ, ଆପଣ ଲାଇଫ୍ରେ ବହୁତ ଆଗକୁ ଯାଆନ୍ତୁ। Thanks for watching and love.